ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜି ଶିଖିବା ମାର୍କ 4 ଅଧ୍ୟାୟ 33 ପଦ। ଯୀଶୁ ଏହି ପ୍ରକାର ଅନେକ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କ ଶୁଣିବା ଶକ୍ତି ଅନୁସାରେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରୁଥିଲେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଯୀଶୁ ଏହି ପ୍ରକାର ଅନେକ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କ ଶୁଣିବାର ଶକ୍ତି ଅନୁସାରେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରୁଥିଲେ। ଶୁଣିବାର ଶକ୍ତି ଅନୁସାରେ ସେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ। ଆଉ ଗୋଟେ ଦିନ ଏମିତି ଆମେ ଦେଖୁଛୁ ଯେ ଏଠି କ'ଣ କହୁଛୁ, ଦୃଷ୍ଟାନ୍ତ ଦ୍ୱାରା। ଆମେ ଆଜି ଦେଖିବା ଗୋଟିଏ ଦୃଷ୍ଟାନ୍ତ। ଯୀଶୁ କହିଥିଲେ ଯେ ଦୁଇ ଜଣ, ଜଣେ ଧନୀ ଏବଂ ଜଣେ ଦରିଦ୍ର। ଆଉ ଜଣେ ଧନୀ ଏବଂ ଜଣେ ଦରିଦ୍ର, ତା କାନି ଓ ଲାଜାର। ତା ମାନେ ଦରିଦ୍ର ଲୋକର ନାଁ ହେଉଛି ଲାଜାର। ଏଇ ଦୁଇ ଜଣଙ୍କ ନାଁ ବିଷୟ କାହାଣୀ କହୁଥିଲେ। ସେ ଧନୀ ଲୋକମାନେ ଯେମିତି ବଞ୍ଚିବେ ସେମିତି ବଞ୍ଚୁଛନ୍ତି, କିନ୍ତୁ ଲାଜାର କ'ଣ ହେଉଛନ୍ତି, ସେ ପୁରା କଷ୍ଟରେ ବଞ୍ଚିଲେ। ତାପରେ ଦୁଇ ଜଣ ସବୁ ଗୋଟେ ଦିନ ମରିଗଲେ। ଦୁଇ ଜଣ ସବୁ ମରିଗଲା ପରେ ସେମାନେ ଦେଖିବା ଲୂକ ପୁସ୍ତକ 16 ଅଧ୍ୟାୟ 28ରୁ ଆମେ ଦେଖିବା, କାରଣ ମୋହର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟକୁ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କ କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହା ହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥାନ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। 31 ପଦରେ କହୁଛନ୍ତି, କିନ୍ତୁ ସେ ତାହାକୁ କହିଲେ, ଅର୍ଥାତ୍ ଅବ୍ରାହମ ତାହାଙ୍କୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥାନ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ଏଇଟା ଆମେ ଦେଖୁଛୁ ଯେ ଏମିତିକି ମୃତମାନଙ୍କ ମଧ୍ୟରୁ, ମରିଥିବା ଲୋକମାନଙ୍କ ମଧ୍ୟରୁ ଉଠିକ ଯଦି ଯାଇକି ଜଣେ କହିଲେ ବି ସେ ଶୁଣିବେ ନାହିଁ। ସେଥିପାଇଁ ଯେତେବେଳେ ରାଜା ପୃଥିବୀରେ ଥିଲେ ସଲମନ, ଜ୍ଞାନୀ ସଲମନ ଯାହାକୁ କୁହାଯାଏ, ତାଙ୍କର ଆମେ ଦେଖୁ ସେ ବିଷୟ ଯେ ତାଙ୍କର 700 ପତ୍ନୀ ଏବଂ 300 ଉପପତ୍ନୀ। ପ୍ରଥମ ରାଜାବଳୀ 11 ଅଧ୍ୟାୟ 3 ପଦରେ ଲେଖା ହେଇଛି, ଏଣୁ ତାହାଙ୍କର 700 ରାଜପତ୍ନୀ ଓ 300 ଉପପତ୍ନୀ ହେଲେ, ଆଉ ତାହାଙ୍କର ପତ୍ନୀମାନେ ତାହାଙ୍କ ମନକୁ ବିପଥଗାମୀ କଲେ। ଆଉ ଏଠି ଦେଖୁଛୁ ଯେ 700 ରାଜପତ୍ନୀ ଏବଂ 300 ଉପପତ୍ନୀ, ଏବଂ ସେ ଏତିକି ବାହା ହେଲା ପରେ ସେ ଗର୍ବ କରୁଛନ୍ତି, ଲାଷ୍ଟକୁ ସେ ଅନୁତାପ କରୁଛନ୍ତି। ଲାଷ୍ଟକୁ ସେ ଅନୁତାପ କରୁଛନ୍ତି ଯେ ମୁଁ କାହାର କଥା ଶୁଣିଲି ନାହିଁ। ଆମେ ଦେଖୁ ହିତୋପଦେଶରେ କହୁଛନ୍ତି 5ର 13ରେ, ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ଏଠି କହୁଛନ୍ତି, ମୁଁ ମଣ୍ଡଳୀ ମଧ୍ୟରେ ଏବଂ ସମାଜ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। କ'ଣ ପାଇଁ? ଯେ ମୁଁ ଶୁଣିଲି ନାହିଁ, ମୁଁ ଶୁଣିଲି ନାହିଁ। ମୁଁ ଗୋଟେ ଗତ ଦିନମାନଙ୍କର ଦେଖୁଥିଲି, ଗୋଟେ ଝିଅଟି କହୁଛି ମୁଁ ଅଜାତି।
ମୁଁ ଅଜାତି ଝିଅ, ମୁଁ ଅନ୍ୟ ଜାତିର ଲୋକକୁ ମୁଁ ବାହା ହେଇଥିଲି। ମୁଁ ତାମିଲନାଡ଼ୁ କାମ କରିକି ଏ ପ୍ରକାର ବାହା ହେଇଥିଲି। ମୁଁ ତାଙ୍କର ଭଏସ୍ ମୁଁ ଛାଡ଼ୁଛି, ଆପଣମାନେ ଦେଖିବେ।
ମୋ ଜାତି ଝିଅ, ମୁଁ ଖ୍ରୀଷ୍ଟିଆନ ଝିଅ। ମୋ ସ୍ୱାମୀ ହେଉଛି ହିନ୍ଦୁ ପୁଅ। ମୋର 3 ମାସ ଛୁଆଟା ନଷ୍ଟ କରିଦେଲା। ମୋ ବାବା ମା କଥା ମୁଁ ଶୁଣିଲିନି, ସେଥିପାଇଁ ଆଜି ମୁଁ ଏ ଅବସ୍ଥା ହେଇଛି।
ଝିଅ ଅଜାତି ନୁହେଁ, ଆମେ ଖ୍ରୀଷ୍ଟିଆନ ଲୋକ ଯେ ପବିତ୍ର ଗୋଷ୍ଠୀ, ପବିତ୍ର ଜାତି। ସେ ଜାଣୁଥିଲା ଏବଂ ସେ ମୁଁ ଖ୍ରୀଷ୍ଟିଆନ ଜାତି ବୋଲି। ଖ୍ରୀଷ୍ଟିଆନ ମାନେ ଯଦି ଖ୍ରୀଷ୍ଟଙ୍କ ରୀତିନୀତି ଅନୁସାରେ ଆପଣ ବଞ୍ଚି ପାରୁନାହାନ୍ତି, ଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିପାରୁନାହାନ୍ତି, ଖ୍ରୀଷ୍ଟଙ୍କ ନାମ ନିଅନ୍ତୁ ନାହିଁ, ଖ୍ରୀଷ୍ଟଙ୍କ ନାମ ନିଅନ୍ତୁ ନାହିଁ। କାରଣ ଆପଣମାନଙ୍କର ଖ୍ରୀଷ୍ଟଙ୍କର ମନ ଯେମିତି ଥିଲା, ଆପଣମାନଙ୍କ ମନ ସେମିତି ନାହିଁ। ସେ ଝିଅ କହୁଛି, ମୁଁ ଖ୍ରୀଷ୍ଟିଆନ ଲୋକ, ଅଜାତି ଲୋକ ଯେ ପ୍ରଭୁ।
ଜାତି ଝିଅ, ମୁଁ ଖ୍ରୀଷ୍ଟିଆନ ଝିଅ। ମୋ ସ୍ୱାମୀ ହେଉଛି ହିନ୍ଦୁ ପୁଅ। ସବୁ କିଛି ହେଲା ପରେ ମୋ ଘରକୁ ଗଲା ପରେ କହିଲେ କି ତାଙ୍କ ମା ଖ୍ରୀଷ୍ଟିଆନ ଝିଅକୁ ଆଣିଛି ବୋଲିକି କହିଲେ। ତ ମୁଁ ଥରୁଟି ତାଙ୍କ ମାଆଙ୍କୁ ମୁଁ କହିଲି ଯେ ଆଉ ଜାତି ଧର୍ମ ବିଷୟରେ ମୁଁ ତୁମ ପୁଅକୁ ଫାଷ୍ଟରୁ ହିଁ କହିଥିଲି, କାରଣ ମୁଁ ଫାଷ୍ଟରୁ ମୋର ଲଭର ଥିଲା, ମୁଁ ତାକୁ ଭଲ ପାଇଥିଲି। ଏଇଟା ମୋ ଦ୍ୱିତୀୟ। ତ ମୁଁ ସବୁ ଷ୍ଟୋରି ତାଙ୍କୁ ମୁଁ କହିଲି। ତାଙ୍କ ପାଇଁ ବି ମୁଁ ଫାଷ୍ଟ ହାତ ମାନେ ଏତେ ବି କାଟିନି, ଟିକେ ଜଷ୍ଟ କାଟି ହେଇଛି। ମୋ ଜୀବନକୁ ମୁଁ ଆଉ କାହିଁ ଇଏ କରିବି କହି ପୁରା ଜୀବନ ଦେବା ପାଇଁ ମୁଁ ରେଡ଼ି ହେଇଥିଲି। ଏମିତି ଅବସ୍ଥା ମୋର ହେଇଛି। ମୋ ବାବା ମା କଥା ମୁଁ ଶୁଣିଲିନି, ସେଥିପାଇଁ ଆଜି ମୁଁ ଏ ଅବସ୍ଥା ହେଇଛି।
ଯେତେବେଳେ ରାଜା ପୃଥିବୀରେ ଥିଲେ ସଲମନ, ଜ୍ଞାନୀ ସଲମନ ଯାହାକୁ କୁହାଯାଏ, ସେ କାହାର କଥା ଶୁଣିଲେ ନାହିଁ। ସେ କାହାର କଥା ଶୁଣିଲେ ନାହିଁ। ସେ ଅନୁତାପ କରୁଛନ୍ତି ଯେ ମୁଁ କାହାର କଥା ଶୁଣିଲି ନାହିଁ। ଆମେ ଦେଖୁ ହିତୋପଦେଶରେ କହୁଛନ୍ତି 5ର 13ରେ, ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ଏଠି କହୁଛନ୍ତି, ମୁଁ ମଣ୍ଡଳୀ ମଧ୍ୟରେ ଏବଂ ସମାଜ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। କ'ଣ ପାଇଁ? ଯେ ମୁଁ ଶୁଣିଲି ନାହିଁ, ମୁଁ ଶୁଣିଲି ନାହିଁ। ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ କିମ୍ବା ଆମକୁ ଉପଦେଶ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ଆମେ ଉପଦେଶ ଶୁଣିବା, ତାହେଲେ ଆମେ ଠିକରେ ଆମେ ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ ବା ତିଆରି ହେଇପାରିବା। ଈଶ୍ୱର ଏଇ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି। Praise Lord.